ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଇଁ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। ସହରର ପ୍ରତ୍ୟେକ ଗଳି ଓ ସାହିମାନଙ୍କରେ ହନୁମାନଙ୍କ ପୂଜା ଅର୍ଚ୍ଚନା ସହ ଜାଗା ଆଖଡ଼ା ଘରେ ସ୍ୱତନ୍ତ୍ର ଆସରର ବ୍ୟବସ୍ଥା ହୋଇଛି। ପୁରୀରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଜାଗା ଘରେ ପ୍ରଭୁ ହନୁମାନ ଇଷ୍ଟଦେବ ଭାବେ ପୂଜା ପାଉଥିବାରୁ ଏଠାରେ ହୋମ ଯଜ୍ଞ ସହ ପ୍ରଭୁ ହନୁମାନଙ୍କ ଆରାଧନା କରାଯାଇଛି। ଜାଗା ଆଖଡ଼ାଗୁଡ଼ିକରେ ବ୍ୟାୟାମ ଓ କୁସ୍ତିର ପ୍ରଶିକ୍ଷଣର ଶୁଭାରମ୍ଭ ହୋଇଥାଏ। ଏଥିପାଇଁ ମଲ୍ଲ ଯୋଦ୍ଧା ଓ କସରତ କରୁଥିବା ଯୁବକମାନେ ବହୁ ସଂଖ୍ୟାରେ ନୂତନ ବସ୍ତ୍ର ପରିଧାନ କରି ପ୍ରଶିକ୍ଷଣ ଆରମ୍ଭ କରିଥାନ୍ତି। ପ୍ରଭୁ ହନୁମାନଙ୍କ ଆରାଧନା କରି କ୍ରୀଡ଼ା କସରତରେ ଯୁବକମାନେ ସାମିଲ ହୋଇଛନ୍ତି। ଏହି ପବିତ୍ର ଦିନରେ ଯୁବକମାନେ ଜାଗା ଆଖଡ଼ା ଘରକୁ କୁସ୍ତି କସରତ କରିବା ଉଦ୍ଦେଶ୍ୟରେ ମୁହାଁଇଥାନ୍ତି ଏବଂ କୁସ୍ତି ସାରି ଭୋଗ ପଣା ପାଇଥାନ୍ତି। ତେଣୁ ଏହି ପବିତ୍ର ଦିବସରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପଣା ଓ ଛତୁଆ ଭୋଗର ପରମ୍ପରା ରହିଛି। ଜାଗା ଆଖଡ଼ାଗୁଡ଼ିକରେ କ୍ଷୀର, ଖୁଆ, ରାବିଡ଼ି ଓ ସର ମିଶ୍ରିତ ପଣା ସହ ଛତୁଆକୁ ଭୋଗ କରାଯାଇ ସମସ୍ତଙ୍କୁ ବଣ୍ଟନ କରାଯାଇଥାଏ। ତେବେ ଆଜିଠାରୁ ନୂତନ ପଞ୍ଜିକା ମଧ୍ୟ ପ୍ରଚଳିତ ହୋଇଥାଏ। ଶ୍ରୀମନ୍ଦିରର ନୀତିକାନ୍ତି, ଯାନିଯାତ୍ରା, ବିବାହ ଓ ବ୍ରତଘର ସବୁକିଛି ଏହି ପାଞ୍ଜି ଅନୁସାରେ କରାଯିବ। ସେପଟେ ମହାବିଷୁବ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତେବେ ଆଜି ମହାପ୍ରଭୁଙ୍କ ସକାଳ ଧୂପ ନୀତି ସରିବା ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଯାଇଥାଏ ଶ୍ରୀମନ୍ଦିର ଚାରିଦ୍ୱାରରେ ଥିବା ପ୍ରଭୁ ଶ୍ରୀ ହନୁମାନଙ୍କ ନିକଟକୁ। ସେଠାରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ତେବେ ପ୍ରଭୁ ହନୁମାନ ହେଉଛନ୍ତି ସଙ୍କଟମୋଚନ। ତାଙ୍କୁ ଆଜି ନିଷ୍ଠାର ସହ ପୂଜା ଅର୍ଚ୍ଚନା କଲେ ମଙ୍ଗଳ ହୋଇଥାଏ ବୋଲି କହିଛନ୍ତି ଶ୍ରୀମନ୍ଦିର ଚୁନରା ସେବାୟତ ଶରତ ମହାନ୍ତି।
ଦେଖନ୍ତୁ, ଚାର ଯୁଗ ପ୍ରତାପ ତୁମାରା ହେ ପ୍ରସିଦ୍ଧ ଜଗତ ଉଜିଆରା। ଚାରି ଯୁଗରେ ଯାହାର ପ୍ରତାପ, ସିଏ ହେଉଛନ୍ତି ସେଇ ହନୁମାନଜୀ। ତାଙ୍କର ଆଜି ମହାବିଷୁବ ସଂକ୍ରାନ୍ତି ବା ଜନ୍ମ ଦିବସ, ପବିତ୍ର ହନୁମାନ ଜୟନ୍ତୀ। ତେଣୁ ଆଜି ଶ୍ରୀମନ୍ଦିରରେ ଗୋଟେ ପର୍ବଯାତ୍ରା, ଯେମିତି 12 ମାସରେ 13 ଯାତ୍ରା, ସେମିତି ଆଜି ଯଦିଓ 12 ମାସର 13 ଯାତ୍ରା ଭିତରେ ଅନ୍ତର୍ଭୁକ୍ତ ନୁହେଁ, କିନ୍ତୁ ଶ୍ରୀମନ୍ଦିର ଭିତରେ ଏକ ପର୍ବଯାତ୍ରା ହିସାବରେ ପାଳନ କରାଯାଏ, ଯେଉଁଥିରେ କି ସକାଳ ଧୂପ ସମାପନ ପରେ ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳଟିଏ ଦକ୍ଷିଣୀ ଘରେ ରହିଥିବା ହନୁମାନ ବିଗ୍ରହଙ୍କୁ ପ୍ରଦାନ କରାଯାଏ ଏବଂ ସେ ବିମାନରେ ଆରୋହଣ ପୂର୍ବକ ଜଗନ୍ନାଥ ବଲ୍ଲଭ ଭିତରେ ଯେଉଁ ରହିଛନ୍ତି ରାଜା ମହାବୀର ବା ସୁଗ୍ରୀବ ମହାବୀର, ସେଠାକୁ ଯାଇଥାନ୍ତି। ସେଠାରେ ପୂଜା ଅର୍ଚ୍ଚନା ହେଇଥାଏ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମହାବୀରମାନଙ୍କୁ, ଯେମିତିକି ତପସ୍ୱୀ ହନୁମାନ ଉତ୍ତର ଦ୍ୱାରେ, କାନପାତା ହନୁମାନ ପଶ୍ଚିମ ଦ୍ୱାରେ, ବାରଭାଇ ହନୁମାନ ଦକ୍ଷିଣ ଦ୍ୱାରେ ଏବଂ ପୂର୍ବ ଦିଗରେ ଫତେ ହନୁମାନ, ତା ସହିତ ବେଡ଼ି ହନୁମାନ ବା ଦରିଆ ମହାବୀର, ଏମାନଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ତେଣୁ ଆଜି ଯେହେତୁ ଉତ୍କଳୀୟ ନବବର୍ଷ, ଆଜି ପଣା ସଂକ୍ରାନ୍ତି, ସବୁ ଜାଗାରେ ଉତ୍ସବ ମୁଖର। ଆଉ ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଜାଗା ଆଖଡ଼ା ସଂସ୍କୃତି, ଯେଉଁଥିରେ ପହିଲିମାନ ମାନେ ରିଆଜ କରିଥାନ୍ତି, ହନୁମାନଙ୍କୁ ଆରାଧନା କରିଥାନ୍ତି ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ରାଜା ରାଜୁଡ଼ା ସମୟରୁ ସେମାନେ ଅଭ୍ୟାସରତ ରହିଥାନ୍ତି। ତେଣୁ ପ୍ରତ୍ୟେକ ସ୍ଥାନରେ ଆଜି ହନୁମାନଙ୍କୁ ପୂଜା କରାଯାଏ ଏବଂ ଆଜି ଦିନରେ ହନୁମାନ ଯେତେବେଳେ ଜନ୍ମ ହୋଇଥିଲେ, ସେତେବେଳେ ସେ ହଠାତ୍ ଉଦୟକାଳୀନ ସୂର୍ଯ୍ୟକୁ ଫଳଟିଏ ଜ୍ଞାନ କରିକିରି ଲମ୍ପ ପ୍ରଦାନ କରିଥିଲେ ଭକ୍ଷଣ କରିବା ପାଇଁ ଏବଂ ବ୍ରହ୍ମାଙ୍କର ଯେତେବେଳେ ଦିବ୍ୟ ଅସ୍ତ୍ର ପ୍ରୟୋଗରେ ତାଙ୍କର ହନୁହାଡ଼ ଭାଙ୍ଗି ଯାଇଥିଲା, ସେତିକି ବେଳେ ତାଙ୍କୁ ସମସ୍ତ ଦେବତାମାନେ ବର ପ୍ରଦାନ କରିଥିଲେ ଏବଂ ସିଏ ହେଉଛନ୍ତି ଚିରଞ୍ଜୀବୀ, ସେ ହେଉଛନ୍ତି ସଙ୍କଟ ମୋଚନ। ତେଣୁ ତାଙ୍କୁ ଆରାଧନା କରିବା ଦ୍ୱାରା ସମସ୍ତ ପ୍ରକାର ସଫଳତା ପ୍ରାପ୍ତି ସହିତ ବିଦ୍ୟାନୁଭାସୀ ମାନେ, ଯେଉଁମାନେ ବିଦ୍ୟାଭ୍ୟାସୀ ମାନେ, ବିଦ୍ୟା ମଧ୍ୟ ସେ ପ୍ରଦାନ କରିଥାନ୍ତି, ସଫଳତା ପ୍ରଦାନ କରିଥାନ୍ତି ଆଉ ବିଶେଷ ଭାବରେ ସଙ୍କଟରୁ ତାଙ୍କୁ ତ୍ରାଣ କରିଥାନ୍ତି। ତେଣୁ ଆଜିର ଦିନ ମହାବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ, ହନୁମାନଙ୍କୁ ସମସ୍ତେ ଆରାଧନା କରିଥାନ୍ତି, ଯିଏକି ରାମଙ୍କର ପଥକୁ ସୁଗମ କରିଥାନ୍ତି। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର ଦାସାନୁଦାସ ଭକ୍ତବତ୍ସଳ ଯିଏ ହେଉଛନ୍ତି, ସେ ହେଉଛନ୍ତି ମହାପ୍ରଭୁ ଏବଂ ଭକ୍ତ ଶ୍ରେଷ୍ଠ ହେଉଛନ୍ତି ହନୁମାନ। ତେଣୁ ଆଜି ଦିବସରେ ତାଙ୍କୁ ପୂଜା ଆରାଧନା କରିବା ଦ୍ୱାରା ସମସ୍ତ ପ୍ରକାର ସଫଳତା ପ୍ରାପ୍ତି ହୋଇଥାଏ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।